ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ବୁଲେଟିନକୁ ସ୍ୱାଗତ କରୁଛି। ଆଜି ସେଇ ବଡ଼ ପ୍ରସଙ୍ଗ ଦର୍ଶକ ବନ୍ଧୁ, ଏତେ ଦିନ ପରେ ଆଜି ଓମ୍ ପ୍ରକାଶ ରାଉତର ବା ସୌମ୍ୟରଞ୍ଜନ ସ୍ୱାଇଁ ଭିଡ଼ ହିଂସା ହତ୍ୟା ଘଟଣାର ହୁଏତ ଗୋଟେ ସୁରାକ ମିଳିବା ନେଇ ସମ୍ଭାବନା କରାଯାଉଛି। ଏଥିପାଇଁ ଆମେ ଦର୍ଶକ ବନ୍ଧୁ ଏକଥା କହୁଛୁ, କାରଣ 2 ମାସ ପରେ ଯେତେବେଳେ ଆଜି ଓମ୍ ପ୍ରକାଶ ରାଉତକୁ ଲାଇ ଡିଟେକ୍ସନ୍ କରାଯାଉଛି, ସତ ମିଛ ପରୀକ୍ଷା କରାଯିବ। କାରଣ ସତ ମିଛ ପରୀକ୍ଷା ପରେ ହୁଏତ ଓମ୍ କ'ଣ କହୁଥିଲା, କେତେ ମିଛ କହୁଥିଲା, କ'ଣ କ'ଣ ଘଟଣା ଲୁଚଉଥିଲା, ସେଦିନ ଘଟଣା କ'ଣ ନେଇଥିଲା, ଇଏ ତମାମ ପ୍ରଶ୍ନର ହୁଏତ କ୍ରାଇମବ୍ରାଞ୍ଚ ଏ କଥାର ସତ ବାହାର କରିପାରିବ। କାରଣ ଯେଉଁ ପ୍ରସଙ୍ଗ ଆମେ ଲଗାତାର ଉଠାଇ ଆସୁଥିଲୁ ଯେ ଓମ୍କୁ କାହିଁକି ଲାଇ ଡିଟେକ୍ସନ୍ କରାଯାଉ ନାହିଁ, ଯେଉଁ ଦୁଇ ଯୁବତୀ ଦର୍ଶକ ବନ୍ଧୁ ରହିଥିଲେ, ଇଏ ଯୁବତୀଙ୍କୁ କାହିଁକି ସତ ପଚରା ଉଚରା କରାଯାଉ ନାହିଁ ବା ସତ ମିଛର ପରୀକ୍ଷା କରାଯାଉ ନାହିଁ, ସେଥିପାଇଁ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା ସୌମ୍ୟ ମୃତ୍ୟୁ ଓମ୍ କହିଲା ସତ। ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶା ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ଆଜି ଯେତେବେଳେ ଓମ୍ ପ୍ରକାଶ ରାଉତକୁ କ୍ରାଇମବ୍ରାଞ୍ଚ ଏକ ପ୍ରକାର ସତ ମିଛ ପରୀକ୍ଷା କରାଉଛି, କାରଣ ଯେଉଁଦିନ ଘଟଣା ଘଟିଥିଲା ସେଦିନ ସୌମ୍ୟ ସହିତ ଓମ୍ ପ୍ରକାଶ ରାଉତ ଉପସ୍ଥିତ ରହିଥିଲା, ସାଙ୍ଗରେ ରହିଥିଲା। ଇଏ କୁଆଡ଼େ ଦୟାଲ ଗଙ୍ଗୱାରଙ୍କ ପାଖକୁ ଯାଉଥିଲେ କ୍ଷମା ମାଗିବାକୁ, ଭୁଲ ମାଗିବାକୁ, କାରଣ ସୌମ୍ୟରଞ୍ଜନ ସ୍ୱାଇଁର ଦରମା କୁଆଡ଼େ ହୋଲ୍ଡ କରିଥିଲେ ଦୟାଲ ଗଙ୍ଗୱାର। ୟାକୁ ନେଇ ଯେତେବେଳେ ଓମ୍ ପ୍ରକାଶ ରାଉତ ଏକ ପ୍ରକାର ମଧ୍ୟସ୍ଥତା କରିଥିଲା, ମଧ୍ୟସ୍ଥତା ଭିତରେ ସୌମ୍ୟକୁ ସାଙ୍ଗରେ ନେଇ ବାଇକ୍ରେ କୁଆଡ଼େ ଦୟାଲ ଗଙ୍ଗୱାରଙ୍କ ପାଖକୁ ଯାଉଥିଲା ଏବଂ ଏ ଅଚାନକ ଅଧା ବାଟରେ ବା ବାଲିଅନ୍ତା ପାଖରେ କିଭଳି ଭାବରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା କରାଗଲା ବା ଭିଡ଼ ହିଂସାର ଶିକାର ହୋଇଥିଲେ ସେଦିନ ସୌମ୍ୟ, ଏ କଥା ଆଜି ବି ସମସ୍ତଙ୍କ ମନ ଭିତରେ ସତେଜ ହେଇ ରହିଅଛି। କାରଣ ସେବେଠାରୁ ଓମ୍ର କଥା କୋଉଠି ନା କୋଉଠି ଏପାକ ସେପାକ ରହୁଥିଲା, ଓମ୍ର କଥାରେ କୁଆଡ଼େ ତାଳମେଳ ରହୁନଥିଲା। କାରଣ ଓମ୍ ଯେତେବେଳେ ପ୍ରଥମ ବୟାନରେ କହିଥିଲା ସୌମ୍ୟକୁ ବାତ ମାରିଛି, ଏ ବାତ ପାଇଁ ହୁଏତ ସୌମ୍ୟର ମୃତ୍ୟୁ ହୋଇଥାଇପାରେ। ଏଠି ସବୁଠାରୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ, ଯେତେବେଳେ ଓ ସୌମ୍ୟର କୌଣସି ବାତ ରୋଗ ହିଁ ନାହିଁ, ପରିବାର ଲୋକଙ୍କ କୌଣସି ଜିନ୍ ନାହିଁ, ପରିବାର ଲୋକେ ପୂର୍ବରୁ କୌଣସି ଏ ଦିଗରେ ଟ୍ରିଟମେଣ୍ଟ କରିନାହାନ୍ତି, ପରିବାର ଲୋକେ ଜାଣିନାହାନ୍ତି, ତେଣୁ ସେଠି ଓମ୍ ପ୍ରକାଶ ରାଉତ ସୌମ୍ୟକୁ ବାତ ମାରିବା ନେଇ କାହିଁକି ମିଛ କହୁଥିଲା? ଇଏ ତମାମ ପ୍ରଶ୍ନ ଆଜି ନିଶ୍ଚିତ ଭାବରେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଖୋଜିବାକୁ ଚେଷ୍ଟା କରିଛି। ଏବଂ ଯେଉଁଥିପାଇଁ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ କହୁଛୁ, ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ଓମ୍ ପ୍ରକାଶ ରାଉତକୁ ଆଜି ଓଏସ୍ଏଫ୍ଏଲ୍ ବା ଓଡ଼ିଶା ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ଆଜି ନେଇ ପଚରା ଉଚରା କରୁଛି ବା ଆଜି ନେଇ ସତ ମିଛର ପରୀକ୍ଷା କରୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଓଏସ୍ଏଫ୍ଏଲ୍ ଅଫିସ ଏବଂ ଇଏ ହେଉଛି ସେଇ ଓମ୍ ପ୍ରକାଶ ରାଉତ, ଯିଏ ହୁଏତ ସାଙ୍ଗ ନାଁରେ କୁଆଡ଼େ ବୈରୀ ସାଜିଥିଲା। କାରଣ ଏଥିପାଇଁ ଆମେ କହୁଛୁ, ଯେହେତୁ ଓମ୍ ପ୍ରକାଶ ରାଉତର କଥାରେ ତାଳମେଳ ରହୁନାହିଁ, ଓମ୍ ପ୍ରକାଶ ରାଉତର କଥାରେ କୋଉଠି ଦ୍ୱିପାଖିଆ କଥା ଆସୁଛି, ସେଥିପାଇଁ ହୁଏତ ଓମ୍ ପ୍ରକାଶ ରାଉତ ମିଛ କହୁଥାଇପାରେ। ୟାକୁ ନେଇ ନିଶ୍ଚିତ ଭାବରେ ଯେତେବେଳେ ଆଜି କ୍ରାଇମବ୍ରାଞ୍ଚ ଘଣ୍ଟା ଚକଟା ଆରମ୍ଭ କରିଛି, ତନ୍ନ ତନ୍ନ କରି ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାଉଣ୍ଟିବାକୁ ଆରମ୍ଭ କରିଛି ଏବଂ ସେଥିପାଇଁ ହୁଏତ ଗୋଟିଏ ପରେ ଗୋଟିଏ ସତ ବାହାର କରିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଏବଂ ଯେତେବେଳେ ଆଜି ଯଦି ଟେକ୍ନିକାଲ ଟିମ୍କୁ କହିବି ଯେ କ୍ରାଇମବ୍ରାଞ୍ଚ ଡିସିପି ଯିଏ, ଡିଏସ୍ପି ଯିଏ ରହିଥିଲେ ରତ୍ନପ୍ରଭା ଶତପଥୀ, ଯେତେବେଳେ ଆଜି ଷ୍ଟେଟମେଣ୍ଟ ଦେଉଥିଲେ ଗଣମାଧ୍ୟମକୁ, ସ୍ପଷ୍ଟ ଭାବେ କହିଥିଲେ ଯେ କିଭଳି ଭାବରେ ଓମ୍ ତାଙ୍କୁ ଭୁଆଁ ବୁଲଉଛି, ଓମ୍ କିଭଳି ଭାବରେ ମିଛ କହୁଛି। ସେ ଷ୍ଟେଟମେଣ୍ଟକୁ ଶୁଣାଇବାକୁ ଚେଷ୍ଟା କରିବି। ରତ୍ନପ୍ରଭା ଶତପଥୀ କ୍ରାଇମବ୍ରାଞ୍ଚର ଡିଏସ୍ପି ଆଜି ଷ୍ଟେଟମେଣ୍ଟ ଦେଉଥିଲେ ବା ଯେତେବେଳେ ଗଣମାଧ୍ୟମକୁ ବିବୃତ୍ତି ଦେଉଥିଲେ, ନିଶ୍ଚିତ ଭାବରେ ସେ ଷ୍ଟେଟମେଣ୍ଟ ମଧ୍ୟ ଶୁଣିବାକୁ ଗୋଟେ ଚେଷ୍ଟା କରିବା।
କ'ଣ ପଚାରୁଛନ୍ତି? ଆମେ ଆମର ଏଫଆଇଆର୍ କପି ଆଉ ଯାହା ହେଉଛି ଡକୁମେଣ୍ଟ ଦେବା କଥା ଦେଇଥିଲୁ। ତାକୁ ବେସ୍ କରିକି ସେମାନେ ହେଉଛି କୋଶ୍ଚିନାର କରିକି ପଚାରିଥିଲେ। ନାଇଁ, ଆମେ ଇନଭେଷ୍ଟିଗେସନରେ ଆଉ କିଛି ତଥ୍ୟ ପାଇବୁ, ଆମକୁ ଲାଗିଲା ଯେ ମିଛ, ମାନେ ଓମ୍ କିଛି ମିଛ କଥା କହୁଛି, ସେଇଥିଲାଗି ଆମେ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ସେଇଟା ତ କହିହେବନି। ତ ଇନଭେଷ୍ଟିଗେସନ୍ ସରିଲେ ସେଇଟା ଆପଣ। ନାଇଁ, ଆଉ କାହାର କିଛି କରାଯିବନି ଏବେ ବର୍ତ୍ତମାନ ପର୍ଯ୍ୟନ୍ତ, ଆଉ କାହାର କିଛି ହେବାର ନାହିଁ। ସୌମ୍ୟଙ୍କର ଯେଉଁ ତାଙ୍କର ଫ୍ୟାମିଲି ଲୋକଙ୍କର ଯାହା ତାଙ୍କର ହେଲ୍ଥର ବ୍ୟାକଗ୍ରାଉଣ୍ଡ ଥିଲା, ତାଙ୍କର ସେମିତି କିଛି ବାତ ଫାତ ନଥିଲା ବୋଲି ତାଙ୍କ ଫ୍ୟାମିଲି ଲୋକ କହୁଥିଲେ। ନାଇଁ, ସେଇଟା ହେଉଛି ଜଣା ପଡ଼ିବ। ଆମେ ତ ତାର କେତେ ପଏଣ୍ଟକୁ ନେଇକି ଆମେ ତାର କରିଛୁ ଲାଇ ଡିଟେକ୍ସନ୍, ସେଇଟା ଜଣା।
ଯେତେବେଳେ କୋର୍ଟରୁ ଅନୁମତି ଆଣିଥିଲା କ୍ରାଇମବ୍ରାଞ୍ଚ, ଏ ଥିଲା ଆପଣ ଶୁଣୁଥିଲେ ରତ୍ନପ୍ରଭା ଶତପଥୀ କ୍ରାଇମବ୍ରାଞ୍ଚର ଡିଏସ୍ପିଙ୍କ ଷ୍ଟେଟମେଣ୍ଟ ରହୁଛି ଯେ ଓମ୍ ଯେତେବେଳେ ମିଛ କହୁଥିଲା ଯେ କୁଆଡ଼େ ତା ସୌମ୍ୟକୁ ବାତ ମାରିଛି, କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଯେ ବାତ ସୌମ୍ୟକୁ ନଥିଲା ବା ବାତ ରୋଗରେ ସେ କେବେ ଚିକିତ୍ସିତ ହେଇନାହାନ୍ତି, ପିଲାଦିନରୁ କୁଆଡ଼େ ସୌମ୍ୟକୁ କେବେ ବାତ ମାରିନି। ତେବେ ଏ ଦିଗରେ କାହିଁକି ଓମ୍ ପ୍ରକାଶ ରାଉତ ସେଦିନ ମିଛ କହିଥିଲେ, ୟାକୁ ନେଇ ନିଶ୍ଚିତ ଭାବରେ ଆଜି ପାଖାପାଖି 200 ପ୍ରଶ୍ନର ଆଜି ଜେରା କରିବ ବା 200 ପ୍ରଶ୍ନର ହଁ ନାଁରେ ଉତ୍ତର ଦେବ ଓମ୍ ପ୍ରକାଶ ରାଉତ। କାରଣ ଯେତେବେଳେ ଦେହରେ ମେସିନ୍ ଲାଗିବ, ଯେତେବେଳେ ଓମ୍ ପ୍ରକାଶ ରାଉତକୁ ଯେତେ ଫରେନ୍ସିକ୍ ଟିମ୍ ମାନେ ରହିବେ, ଡାକ୍ତରୀ ଟିମ୍ର ମାନେ ରହିବେ, ନିଶା ଦିଆଯିବ ଏବଂ ତାଙ୍କୁ ସତ ମିଛର ପରୀକ୍ଷା କରାଯିବ। କାରଣ ଅତ୍ୟାଧୁନିକ ଟେକ୍ନୋଲୋଜି ମେସିନ୍ ଯେତେବେଳେ ଦେହରେ ଲାଗିବ, ହୁଏତ କିଛି ଭାବିକିରି ପ୍ରଶ୍ନ ଦେଇ ଉତ୍ତର ଦେଇପାରିବେ ନାହିଁ ଓମ୍ ପ୍ରକାଶ ରାଉତ। ସେଥିପାଇଁ ଯେତେବେଳେ ଓମ୍କୁ ଆଜି ଲାଇ ଡିଟେକ୍ସନ୍ କରାଯାଉଛି ଓଡ଼ିଶା ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ବା ଓଏସ୍ଏଫ୍ଏଲ୍ରେ, ନିଶ୍ଚିତ ଭାବରେ ଆଶା ରହିଛି ଯେ ପ୍ରକୃତରେ ଓମ୍ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ଓମ୍ର କେତେ ରହିଛି ପ୍ରଚ୍ଛଦପଟର ହାତ, ଓମ୍ର କୌଣସି ଷଡ଼ଯନ୍ତ୍ର କରିଥିଲା କି, ଇଏ ସୁଚିନ୍ତିତ ହତ୍ୟାରେ ଓମ୍ର ଭୂମିକା ରହିଛି କି, ଇଏ ତମାମ ପ୍ରଶ୍ନ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଖୋଜିବାକୁ ଚେଷ୍ଟା କରିବ। ସେଥିପାଇଁ ଆଜି ସତ କହିବ କି ଓମ୍, ବାଲିଅନ୍ତା ଭିଡ଼ ହିଂସା ଘଟଣାର ଗୋଟିଏ ପରେ ଗୋଟିଏ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି। ବିବାଦୀୟ ଚେହେରା ଓମ୍ର ହେଲା ସତ ମିଛ ପରୀକ୍ଷା। ବାତ ମାରିବା କହୁଥିଲା ଓମ୍, କିନ୍ତୁ ଘଟଣା ସମ୍ପୂର୍ଣ୍ଣ ଭାବରେ ମିଛ। ଓମ୍ର କଥାରେ ରହୁନି ତାଳମେଳ ଦର୍ଶକ ବନ୍ଧୁ। ଏବଂ ଓମ୍ର କାହା ସହିତ ରହିଛି ଏ ଲିଙ୍କ? ପ୍ରକୃତରେ ଦୟାଲ ଗଙ୍ଗୱାରଙ୍କ ସହିତ ଓମ୍ର ପୂର୍ବରୁ କିଛି ଷଡ଼ଯନ୍ତ୍ର ଥିଲା କି? କ୍ରାଇମବ୍ରାଞ୍ଚ ହାତରେ ଲାଗିପାରେ ଦର୍ଶକ ବନ୍ଧୁ, ବଡ଼ ସୁରାକ ଲାଗିପାରେ। କାରଣ ଏଥିପାଇଁ ଆମେ କହୁଛୁ ଦର୍ଶକ ବନ୍ଧୁ, କାରଣ ଯେତେବେଳେ କ୍ରାଇମବ୍ରାଞ୍ଚ ଆଜି ଓମ୍କୁ ଯେତେବେଳେ ଆଜି ସତ ମିଛ ପରୀକ୍ଷା କରୁଛି, 2 ଦିନ ତଳେ 3 ଜଣଙ୍କୁ ଆଣି ନିଶ୍ଚିତ ଭାବରେ ରିମାଣ୍ଡରେ ନେଇଥିଲା ଏବଂ ରିମାଣ୍ଡ ପରେ ପରେ ଯେତେବେଳେ ଆଜି ଓମ୍କୁ ଆଜି ସତ ମିଛର ପରୀକ୍ଷା କରାଉଛି, ନିଶ୍ଚିତ ଭାବରେ ଆଶା ରଖିବା କୋଉଠି ନା କୋଉଠି ସୌମ୍ୟ ରଞ୍ଜନ ସ୍ୱାଇଁ ହତ୍ୟା ଘଟଣାର ନୂଆ ପର୍ଦ୍ଦାଫାଶ ହେଇପାରେ। ଟେକ୍ନିକାଲ ଟିମ୍କୁ କହିବି, ଓମ୍ର ସୌମ୍ୟର ଯେଉଁଭଳି ଭାବରେ ଆଜି ସୌମ୍ୟଙ୍କ ମାଙ୍କ ଆଜି ଷ୍ଟେଟମେଣ୍ଟ ରହିଥିଲା, ପ୍ରକୃତରେ କ'ଣ ତାଙ୍କର ଏବେ ବି ରହିଛି ଅଭିପ୍ରାୟ, ପ୍ରକୃତରେ ଏବେ ବି କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଭରସା ରହିଛି କି ନାହିଁ, ନିଶ୍ଚିତ ଭାବରେ ସେ ଷ୍ଟେଟମେଣ୍ଟ ମଧ୍ୟ ଟିକେ ଶୁଣିବା।
ସେଦିନର କାର୍ଯ୍ୟକଳାପ କ'ଣ ସେଦିନର ଥିଲା, ଓମ ତ ସେଥିରେ ଅଛି ବୋଲିକି ମାନେ ମୁଁ ମା ହିସାବରେ କ'ଣ କହିବି, ସମସ୍ତେ ତ କହିବେ ନା। କାହିଁକି ନା ଯେହେତୁ ଓମ ସାଥିରେ ଗଲା, ମୋ ପୁଅର ପଇସା 20,000 ଟଙ୍କା ସେ ପର୍ସରୁ କୁଆଡ଼େ ଗଲା। ଓମ ଫୋନ ଧରିଛି, ଖାଲି ପର୍ସ ମୋ ପୁଅ ପକେଟରେ ଅଛି, ଓମ କିଛି ଜାଣିପାରି ନାହିଁ। ତାପରେ ସମସ୍ତେ ଆସିକି ମାରିଲେ, ଯୋଉ ଆକୁ କୁନାଲକୁ ଡାକିଲା, ମାନେ ମୁଁ ସେମିତି ଘାଇଁ ଘାଇଁକିରି କହିଦଉଛି, ମୁଁ ତ ବହୁତ ଥର ଏ କଥା ଗୁଡାକ କହିଛି। କୁନାଲକୁ ଡାକିଲା, କୁନାଲକୁ ବଞ୍ଚେଇବାକୁ ଡାକିଲା, କୁନାଲର ସେ ଆଉ ଗୋଟେ କିଏ ତା ସାଥିରେ ଆଇଲା, ସେ ଦି ଜଣ ଯାକ ଆସିକି ତାକୁ ପିଟିଲେ, ମାଇଲେ। ତାପରେ ସେ କହିଲା କଣ ନା ମୁଁ ବଞ୍ଚେଇବା ପାଇଁ ଡାକିଦେଲି। ତା ମାମୁକୁ, ତା ବଡ ମାମୁକୁ ଫୋନ କଲା, ତା ସାନ ମାମୁକୁ ଫୋନ କଲା, ତା ଭାଇକି ଫୋନ କଲା, ସେମାନେ ଗଲେ। ସେମାନେ ଯଦି ମତେ ଫୋନ କରିକି ଏତେ ଆଡେ ଫୋନ ଫାନ କରିପାରିଲା, ମତେ ଫୋନ କରିପାରିଲାନି। ମୋ ଗାଁକୁ ସେ ଗୋଟାଏ ଫୋନ କରିଥିଲେ, ମୋ ଗାଁକୁ ଗୋଟାଏ ଫୋନ କରିଥିଲେ, ମୋ ଗାଁର ଯୋଉ ଗ୍ରୁପ ଥିଲା 100 ଲୋକ ଏକାବେଳକେ ବାହାରିକିରି ଯାଇଥାନ୍ତେ, ମୋ ଛୁଆ ବଞ୍ଚି ଯାଇଥାନ୍ତା। ୱେଲଟପୁରକୁ ଗୋଟାଏ ଫୋନ କରିଥିଲେ, ଯଦି ବାଲିଅନ୍ତା ପୁଲିସ ଯୋଉ ସେ ଦୟାଲ ଗଙ୍ଗାଲ କଥାରେ ସେ ତାର ହାତ ରହିଥିଲା, ସିଏ ତା ହାତରେ ହାତ ମିଶେଇକି ମୋ ପୁଅକୁ ମାରିଲେ।
ଦର୍ଶକ ବନ୍ଧୁ, ଇଏ ଥିଲା ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମାଙ୍କ ପ୍ରତିକ୍ରିୟା। ଏବଂ ଯେଉଁଭଳି ଭାବରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମା କହୁଛନ୍ତି ଯେ ହୁଏତ ସେ ମା ହିସାବରେ ନୁହେଁ, ଯେତେବେଳେ ସାଙ୍ଗ ସହିତ ସୌମ୍ୟ ଯାଇଥିଲା, କୋଉଠି ନା କୋଉଠି ସାଙ୍ଗ ଯେତେବେଳେ ସାଙ୍ଗରେ ରହିଥିଲା ବା ଓମ୍ ଉପରେ ଯେତେବେଳେ ପାରିବାରିକ ଭରସା ରହିଥିଲା, ଓମ୍ ଯେତେବେଳେ ସାଙ୍ଗରେ ଥିଲା, ଏଭଳି ଅଘଟଣ କାହିଁକି ଘଟିଲା, ଏଭଳି ଘଟଣା କାହିଁକି ଘଟିଲା? ପ୍ରକୃତରେ ସେତେବେଳେ ଓମ୍ ତାଙ୍କୁ କାହିଁକି ଅଟକାଇ ନଥିଲେ? ଓମ୍ର ଭୂମିକା ନେଇ ଏବେ ବି ମା ମଧ୍ୟ ସନ୍ଦେହ ଘେରରେ ରହିଛନ୍ତି। ଏବଂ ସେଥିପାଇଁ ଯେତେବେଳେ ଆଜି କ୍ରାଇମବ୍ରାଞ୍ଚର ଯେତେବେଳେ ଲାଇ ଡିଟେକ୍ସନ୍ କରୁଛି, ସତ ମିଛର ପରୀକ୍ଷା କରୁଛି, ହୁଏତ ଅନେକ ଗୁଡ଼ିଏ ସତ ବାହାରିବା ନେଇ ଆଶଙ୍କା କରାଯାଉଛି, ସନ୍ଦେହ କରାଯାଉଛି। କାରଣ ଯେତେବେଳେ ବାଲିଅନ୍ତା ଭିଡ଼ ହିଂସା ଘଟଣାରେ ଗୋଟିଏ ପରେ ଗୋଟିଏ ସତ ବାହାରକୁ ଆସୁଛି। ଦର୍ଶକ ବନ୍ଧୁ, ଜାଣିଛନ୍ତି 2 ଦିନ ତଳେ କିଭଳି ଭାବରେ 3 ଜଣଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରିଥିଲା ଏବଂ ଆଜି ଯେତେବେଳେ ଓମ୍ ପ୍ରକାଶ ରାଉତକୁ ଯେତେବେଳେ ଆଜି ଲାଇ ଡିଟେକ୍ସନ୍ କରାଯାଉଛି, ଦର୍ଶକ ବନ୍ଧୁ, ହୁଏତ ଅନେକ ଗୁଡ଼ିଏ ତଥ୍ୟ ମିଳିବା ନେଇ ସମ୍ଭାବନା କରାଯାଉଛି। ନିଶିକାନ୍ତ ମହାନ୍ତି ସୌମ୍ୟଙ୍କ ସାଙ୍ଗ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନିଶିକାନ୍ତ ବାବୁ, ସ୍ୱାଗତ କରିବି। ଆଜି ଓମ୍ ପ୍ରକାଶ ରାଉତର ଲାଇ ଡିଟେକ୍ସନ୍ କରାଯାଉଛି, ସତ ମିଛର ପରୀକ୍ଷା କରାଯାଉଛି। ହୁଏତ କ୍ରାଇମବ୍ରାଞ୍ଚକୁ ଆଉ ଟିକେ ତଦନ୍ତ ପାଇଁ ସହଜ ହେଇପାରେ, କାରଣ ଓମ୍ ଉପରେ ଯେଉଁ ସନ୍ଦେହ ରହୁଥିଲା, ପ୍ରକୃତରେ ଓମ୍ଙ୍କ ଭୂମିକା ନେଇ ଯେଉଁ ସନ୍ଦେହ ରହୁଥିଲା, ଇଏ ସନ୍ଦେହ ହୁଏତ କ୍ଲିୟର ହେଇପାରେ। ନିଶିକାନ୍ତ ବାବୁ।
ନିହାତି ରୂପରେ। ନମସ୍କାର ସରୋଜ ବାବୁ, ନମସ୍କାର ଓଡ଼ିଶାବାସୀ। ଫୋକସ୍ ଟିଭିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆରମ୍ଭରୁ ଆପଣମାନେ ଲାଗିଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ନ୍ୟାୟ ଦେବା ପାଇଁ। ଆଜି ଯୋଉ ଲାଇ ଡିଟେକ୍ସନ୍ ଟେଷ୍ଟ ହେଇଛି, ନିହାତି ରୂପରେ କ୍ରାଇମବ୍ରାଞ୍ଚ ହାତରେ କିଛି କ୍ଲୁ ଲାଗିଛି ବୋଲି ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ ସେମାନେ ଆଗେଇଛନ୍ତି। ଯଦିଓ ସେମାନେ ଆଗରୁ ଲାଇ ଡିଟେକ୍ସନ୍ ଟେଷ୍ଟ କରିବା ପାଇଁ ରାଜି ହଉନଥିଲେ, କିନ୍ତୁ ବାରମ୍ବାର ସୋସିଆଲ ମିଡିଆ ସାଇଟ୍ରେ ଯେତେବେଳେ ବାରମ୍ବାର ଏଇସବୁ ଜିନିଷକୁ ଅପିଲ କରାଗଲା ଯେ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ ବୋଲି, ସେମାନେ ପ୍ରେସରରେ ଆସିକି ଲାଇ ଡିଟେକ୍ସନ୍ ଟେଷ୍ଟ କରେଇଛନ୍ତି। ଏହା ଗୋଟେ ଭିନ୍ନ ପଦକ୍ଷେପ ସତ୍ୟକୁ ସାମ୍ନାକୁ ଆଣିବା ପାଇଁ। ଲାଗୁଛି କି ଆଗକୁ କେସ୍ ଯୋଉ ମୋଡ଼ ନବ, ସେ ମୋଡ଼ରେ ସତ୍ୟ ବାହାରକୁ ଆସିବ ବୋଲି।
ଆପଣଙ୍କୁ ବିଶ୍ୱାସ ରହିଛି ନିଶିକାନ୍ତ ବାବୁ, ହୁଏତ କ୍ରାଇମବ୍ରାଞ୍ଚ ଏ ଦିଗରେ ସହଜ ଉପାୟ କରିପାରିବ, କାରଣ ହୁଏତ ଯେତେବେଳେ ଓମ୍ ପ୍ରକାଶ ରାଉତର ସତ ମିଛ ପରୀକ୍ଷା କରାଯାଉଛି। କିନ୍ତୁ ନିଶିକାନ୍ତ ବାବୁ, ଗୋଟେ ବଡ଼ ପ୍ରଶ୍ନ ରହିବ, ଯେଉଁ ଦାବି ଆମେ ପୂର୍ବରୁ ମଧ୍ୟ କରିଆସୁଥିଲୁ ଯେ ଓମ୍ ଏବଂ ଯେଉଁ ଦୁଇ ଯୁବତୀ, ବିବାଦୀୟ ଯୁବତୀ ରହିଥିଲେ, କାରଣ ଯେଉଁ ଯୁବତୀଙ୍କ ପାଇଁ ଏତେ ବଡ଼ କାଣ୍ଡ ଘଟିଲା, ଇଏ ଦୁଇ ଯୁବତୀଙ୍କ ଲାଇ ଡିଟେକ୍ସନ୍ କାହିଁକି କରାଯାଉ ନାହିଁ? ଏ ଦିଗରେ ଆପଣମାନେ ଦାବି ରଖିବେ କି ଯେ ଓମ୍ ସହିତ ବା ଆଗାମୀ ଦିନରେ ଓମ୍ର ଯେଉଁ ଦୁଇ ସହଯୋଗୀ ରହିଥିଲେ ବା ଦୁଇ ଯୁବତୀ ଯେ ରହିଥିଲେ, ଇଏ ଦୁଇ ଯୁବତୀଙ୍କ ମଧ୍ୟ ସତ ମିଛ ପରୀକ୍ଷା କରାଯାଉ? ନିଶିକାନ୍ତ ବାବୁ।
ଆଜ୍ଞା, ଦେଖନ୍ତୁ, ଯେମିତି ଓମ୍ର ଲାଇ ଡିଟେକ୍ସନ୍ ଟେଷ୍ଟ କରାଗଲା, ସେମିତି ସେ ଝିଅମାନଙ୍କର ବି ଲାଇ ଡିଟେକ୍ସନ୍ ଟେଷ୍ଟ କରିବା ନିହାତି ରୂପରେ ଆବଶ୍ୟକ। ଯଥାର୍ଥ ସମୟରେ ଯଦି ଦରକାର ହଉଛି, ସେ ଯୋଉ ବିରଞ୍ଚି ଯିଏ କହିଛି ପ୍ରଥମେ ମୁଁ ଦେଖିଥିଲି ବୋଲି, ତାକୁ ମଧ୍ୟ ଲାଇ ଡିଟେକ୍ସନ୍ ଟେଷ୍ଟ ତାର କରିବାର ଆବଶ୍ୟକତା ରହିଛି। ଏ କେସରେ ଯେତେ ଜଣ ସତ କହୁଛନ୍ତି, ମିଛ କହୁଛନ୍ତି, ଯେତେ ଜଣ ସବୁ ଅଛନ୍ତି, ସେମାନଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହେଲେ ହିଁ ଜଣା ପଡିବ ଯେ ସୌମ୍ୟକୁ ପ୍ରକୃତ ନ୍ୟାୟ ମିଳିପାରିବ।
ନିଶ୍ଚିତ ଭାବରେ ହୁଏତ ସମସ୍ତଙ୍କର ଲାଇ ଡିଟେକ୍ସନ୍ କରାଗଲେ ବା ସତ ମିଛର ପରୀକ୍ଷା କରାଗଲେ ହୁଏତ ଅନେକ ଗୁଡ଼ିଏ ତଥ୍ୟ ବାହାରି ପାରିବ। ଯେଉଁ ପରିବାର ଲୋକଙ୍କର ଅଭିଯୋଗ ରହୁଛି, ପରିବାର ଲୋକଙ୍କ ଉପରେ ଯେଉଁ ସନ୍ଦେହ ପରିବାର ଲୋକ କରୁଛନ୍ତି, ଏ କଥାର ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ନିଶିକାନ୍ତ ବାବୁ, ଏ ପର୍ଯ୍ୟନ୍ତ କାହିଁକି କ୍ରାଇମବ୍ରାଞ୍ଚ ଚୁପ୍ ରହିଥିଲା? ଯଦିଓ ଆମେ ବାରମ୍ବାର ଏ ଖବର ଦେଖାଇଥିଲୁ, ପୂର୍ବରୁ ମଧ୍ୟ ଆମେ ଏକଥା ଦାବି ରଖିଥିଲୁ ଯେ ଓମ୍କୁ ଲାଇ ଡିଟେକ୍ସନ୍ କରାଯାଉ, ଓମ୍ର ସତ ମିଛ ପରୀକ୍ଷା କରାଯାଉ, ଦୁଇ ଯୁବତୀଙ୍କର ସତ ମିଛ ପରୀକ୍ଷା କରାଯାଉ। କାରଣ 2 ମାସ ପରେ ଆଜି ପୁଣି ଆଉଥରେ, କାରଣ ଆପଣ ଜାଣିଛନ୍ତି ସାର୍ଥକ ଷଡ଼ଙ୍ଗୀ ପୂର୍ବରୁ ମଧ୍ୟ କହୁଥିଲେ ଯେ ଲାଇ ଡିଟେକ୍ସନ୍ କିଛି ଆବଶ୍ୟକ ନାହିଁ, କିନ୍ତୁ ଆଜି ପୁଣି କ୍ରାଇମବ୍ରାଞ୍ଚ କାହିଁକି ଲାଇ ଡିଟେକ୍ସନ୍ କଲା? ଆଜି ଏଭଳି କ'ଣ ଘଟଣା ଘଟିଲା? ପ୍ରକୃତରେ ଓମ୍କୁ ଲାଇ ଡିଟେକ୍ସନ୍ ନ କରିବାର କାରଣ କ'ଣ ରହିଥାଇପାରେ? ହୁଏତ କିଛି ଗୁମର ଖୋଲିବା ନେଇ ସମ୍ଭାବନା ରହିଥିଲା କି?
ନିଶ୍ଚିତ ରୂପରେ ଏଇ କେସରେ ଆପଣ ଯେମିତି ଦେଖିବେ ଯେ ବହୁତ ବହୁତ ସିନିୟର ଅଫିସର୍ସ ମାନଙ୍କର ଇନଭଲଭମେଣ୍ଟ ଅଛି ବୋଲି ଆମେ ପ୍ରଥମରୁ ଡିମାଣ୍ଡ କରି ଆସିଥିଲୁ। ଆଉ ବହୁତ ଥର ଆପଣମାନଙ୍କ ମାଧ୍ୟମରେ ମିଡିଆରେ ପୁରା ଓଡ଼ିଶାବାସୀଙ୍କୁ ଜଣେଇବା ପରେ ମଧ୍ୟ ଏହାର କୌଣସି ପଦକ୍ଷେପ ନ ନିଆଯିବା ଦ୍ୱାରା ମାଉସୀ ଦିଲ୍ଲୀ ଯାଇଥିଲେ। ଆଣ୍ଡ ମାଉସୀଙ୍କର ଦିଲ୍ଲୀ ଯିବା ପରଠାରୁ ହିଁ ଏମାନେ ଆକ୍ଟିଭ ହେଇଛନ୍ତି ଆଣ୍ଡ ଆକ୍ଟିଭଲି ଏମାନେ ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ବହୁତ ପ୍ରେସର ପଡିଲା ଏମାନଙ୍କ ଉପରେ, ଏମାନେ ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁକା ଆଗେଇଛନ୍ତି। ଆଣ୍ଡ ଏଇ କେସରେ ଆପଣ ଦେଖନ୍ତୁ, ଯୋଉମାନେ ମେନ୍ କଲପ୍ରିଟ ବିରଞ୍ଚି, ସେ ଝିଅ ଯୋଉମାନଙ୍କ ସକାଶେ ଯେ ସୌମ୍ୟର ଜୀବନ ଯାଇଛି, ସେମାନଙ୍କୁ କ୍ରାଇମବ୍ରାଞ୍ଚ ଏ ପର୍ଯ୍ୟନ୍ତ ଆରେଷ୍ଟ କରୁନି। ଯଦିଓ ବାରମ୍ବାର ଆମେ ସେମାନଙ୍କର ଦାବି ରଖି ଆସିଛୁ ଏମାନଙ୍କୁ ଆରେଷ୍ଟ କରିବା ପାଇଁକା, କିନ୍ତୁ ସେମାନେ ଏ ପର୍ଯ୍ୟନ୍ତ ଆରେଷ୍ଟ କରୁନାହାନ୍ତି। ତ ଆପଣମାନେ ପୁରା ଓଡ଼ିଶାବାସୀ ଦେଖୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ଯାହା ପାଇଁ ଗୋଟେ ଜୀବନ ଚାଲିଗଲା ତାକୁ କଣ ପାଇଁକି ଆରେଷ୍ଟ କରାଯାଇନି? ଯୋଉମାନେ ବାଡେଇକି ମାରିଦେଲେ ସେମାନଙ୍କୁ ତ ଆରେଷ୍ଟ କରାହେଇଗଲା, ବଟ୍ ଯାହା ପାଇଁ ଏ ପର୍ଯ୍ୟନ୍ତ ସୌମ୍ୟ ମରିଛି ତାକୁ ଏ ପର୍ଯ୍ୟନ୍ତ ଆରେଷ୍ଟ କରାଯାଇନି। ଆଉ ନ୍ୟାୟର କୋଉ ବ୍ୟବସ୍ଥା ଏଠି ଚାଲିଛି ଆଉ କାହାର ପ୍ରେସରରେ ଏଇଠି ସେମାନଙ୍କୁ ଘଣ୍ଟ ଘୋଡିଆ ହଉଛି, ସେଇଟା ବି ଆପଣ ଦେଖିବେ। ସମୟ ଆସିଲେ ସେମାନଙ୍କୁ ବି ଆରେଷ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଆରେଷ୍ଟ ନ କରି ଯୋଉ ଖୋଲା ମୁକ୍ତ ଆକାଶରେ ଛାଡି ଦେଇଛନ୍ତି, ଏଇଟା କୋଉଠି ନା କୋଉଠି ଧର୍ମ ଆଉ ନ୍ୟାୟକୁ ଆଖିଠାର ଦିଆଯାଉଛି।
ନିଶିକାନ୍ତ ବାବୁ, ଯେହେତୁ ଆଜି ଓମ୍କୁ ନିଶ୍ଚିତ ଭାବରେ ଆଜି ଲାଇ ଡିଟେକ୍ସନ୍ କରାଯାଉଛି, କିନ୍ତୁ ଏଠି ଗୋଟିଏ ବଡ଼ ପ୍ରଶ୍ନ ରହିବ ଆପଣଙ୍କୁ। ଯେତେବେଳେ ଘଟଣା ଘଟିଲା, ଯେତେବେଳେ ଓମ୍ ପ୍ରକାଶ ରାଉତ ନିଜେ ଷ୍ଟେଟମେଣ୍ଟ ଦେଉଥିଲେ ଯେ ହୁଏତ ସୌମ୍ୟକୁ ବାତ ମାରିଛି, ବାତ ମାରିବା ନେଇ ଆପଣଙ୍କ ପାଖରେ କିଛି ଖବର ଥିଲା କି? କାରଣ ପରିବାର ଲୋକଙ୍କ ଅଭିଯୋଗ ଯେ ସୌମ୍ୟକୁ କେବେ ବାତ ମାରିନାହିଁ। ତେଣୁ ଯେତେବେଳେ ସୌମ୍ୟକୁ ବାତ ମାରିନାହିଁ, ତାହେଲେ ଓମ୍ ଏଭଳି ମିଛ ଷ୍ଟେଟମେଣ୍ଟ ଦେବାର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଆକ୍ଚୁଆଲି ସେଇ ଜାଗାରେ ଓମର ନିଷ୍କ୍ରିୟତା ହିଁ ଓମକୁ ଦୋଷୀ କରଉଛି। ଯେମିତି ଓମ୍ ପୁରା କଣ୍ଟିନ୍ୟୁ ଠିଆ ହେଲା ଆଉ ଦେଖିଲା, ତା ଆଖି ସାମ୍ନାରେ ବାଡେଇ ବାଡେଇ ମାରି ଦିଆଗଲା, ସେ ଦେଖିଲା, ସେଇଟା ହିଁ ଓଡ଼ିଶାବାସୀଙ୍କ ସାମ୍ନାରେ ଆଜି ଓମକୁ ଚୋର ପ୍ରମାଣିତ କରିଛି। ଆଉ କୋଉଠି ନା କୋଉଠି ଆମେ ସମସ୍ତେ ଯେମିତି ଡାଉଟ କରୁଥିଲୁ କି ଓମର କିଛି ଏଥିରେ ଅନ୍ତର୍ନିହିତ ହାତ ଅଛି ବୋଲି, ଆଉ ଏଇଠି ଦୟାଲ ଗଙ୍ଗୱାରର ଅନ୍ତର୍ନିହିତ ହାତ ଅଛି ବୋଲି, ଯୋଉ ଲୋକମାନେ ସେଠି ଥିଲେ ସେମାନେ ପୋଲିସ ଯେହେତୁ ସେମାନଙ୍କୁ ଉସ୍କେଇଛି ଯେ ବାଡାଅ ବାଡାଅ ବାଡାଅ, ତ ପୋଲିସ ଡିପାର୍ଟମେଣ୍ଟର ଇନଭଲଭମେଣ୍ଟ ଅଛି ବୋଲି, ତ ଇଏ ସମସ୍ତଙ୍କୁ ପ୍ରଥମେ ଆରେଷ୍ଟ କରିକି ସେମାନଙ୍କୁ ଯେତେବେଳେ ତଦନ୍ତ କରାଯିବ, ସେଥିରୁ ନିଶ୍ଚିତ ରୂପରେ ବାହାରିବ ସେ ଜିମ୍, ସତ୍ୟବିହାର ଜିମ୍, ପୋଲିସ, ଇଏ ଓମ୍, ଏମାନଙ୍କର କିଛି ନା କିଛି କୋଉଠି ନା କୋଉଠି ଗୋଟେ ଲିଙ୍କ ଅଛି, ଯଦ୍ୱାରା କି ସମସ୍ତଙ୍କ ଉପସ୍ଥିତିରେ ବାଡେଇ ବାଡେଇ ମାରି ଦିଆଗଲା, କେହି ଜଣେ ବି ବଞ୍ଚିବା ପାଇଁ ଚେଷ୍ଟା କଲେନି। ଆଉ ସବୁଠୁ ବଡ ପ୍ରଶ୍ନ ଆମ ମନରେ ଥିଲା କି ଓମ୍ ତାର ନିଜ ମାମୁକୁ ସେଠି ମାରି ଦିଆଯାଉଛି, ସେଠି ନିଷ୍କ୍ରିୟ ଅବସ୍ଥାରେ ଠିଆ ହେଇପାରିଲା କେମିତି? ଏଇଟା ଗୋଟେ ବହୁତ ବଡ ଯେ
ଆପଣ କାହିଁକି ଆପଣ କ'ଣ ଭାବୁଛନ୍ତି, ପ୍ରକୃତରେ ଓମ୍ ସେଦିନ କାହିଁକି ଚୁପ୍ ରହିଥିଲା? ଓମ୍ର ଆକ୍ଟିଭିଟିଜ କାହିଁକି ସେଭଳି ଜଣେ ସାଙ୍ଗକୁ ବଞ୍ଚାଇବା ପାଇଁ ସେଭଳି କିଛି ପଦକ୍ଷେପ ନେଇନଥିଲା? କୁହାଯାଉଥିଲା ସେଦିନ କୁଆଡ଼େ ଓମ୍ ସୌମ୍ୟଙ୍କୁ ନେଇ ଦୟାଲ ଗଙ୍ଗୱାରଙ୍କ ପାଖକୁ ଯାଉଛି ବୋଲି ଏବଂ କୁଆଡ଼େ କ୍ଷମା ମାଗିଥାନ୍ତା ଏବଂ ସୌମ୍ୟଙ୍କ ଯେଉଁ ଦରମା ପେଣ୍ଡିଂ ଥିଲା ବା ସାଲାରୀ ଯେତେବେଳେ ହୋଲ୍ଡ ରହିଥିଲା, ଏ ସାଲାରୀ କ୍ଲିଅର କରିବା ପାଇଁ କୁଆଡ଼େ ଆଲୋଚନା କରାଯାଇଥାନ୍ତା। ଏ ଘଟଣା କେତେ ସତ୍ୟତା ରହିଛି ଏବଂ ଓମ୍ର ଭୂମିକାକୁ ନେଇ ଆପଣଙ୍କ ମନ ଭିତରେ କ'ଣ ଦ୍ୱନ୍ଦ୍ୱ ରହିଛି?
ନିଶ୍ଚିତ ରୂପରେ, ଯେମିତିକି ମୁଁ ପ୍ରଥମରୁ କହି ଆସିଥିଲି କି ସୌମ୍ୟ ମତେ ବି ଡକେଇଥିଲା ଦୟାଲ ଗଙ୍ଗୱାର ପାଖକୁ, ମୋ ସହିତ ଆଉ ମୋର ଯୋଉ ବନ୍ଧୁ ଜଣେ ଅଛନ୍ତି ତାଙ୍କ ସହିତ ମିଶିକି ସେ ଯାଇଥାନ୍ତା ଆଉ ସେଠି ଯାଇକି କ୍ଷମା ପ୍ରାର୍ଥନା କରିଥାନ୍ତା ତ ଚାକିରିରେ କଣ୍ଟିନ୍ୟୁଟି ଆଣିବା ପାଇଁ, ଦରମାରେ କଣ୍ଟିନ୍ୟୁଟି ଆଣିବା ପାଇଁ। ବଟ୍ ପର ମୁହୂର୍ତ୍ତରେ ଯେତେବେଳେ ତାର ମୋର ଝଗଡା ହେଲା, ମୁଁ ବାହାରିକି ପଳେଇ ଆସିଲି, ସେ ଓମ୍ ସହିତ ବାହାରିକି ଆସିଛି, ବାଟରେ ଏଇ ସବୁ ଅଘଟଣ ଘଟି ଯାଇଛି ତା ସହିତ। ତ ଏଇଠି ଆମେ ଓମ୍ ଉପରେ ଏଇଥିପାଇଁକା ଡାଉଟ କରୁଛୁ କି ଓମ୍ ସତ କହୁନି, ଝିଅମାନେ ସତ କହୁନାହାନ୍ତି। ବିରଞ୍ଚି ଯୋଉ ଷ୍ଟେଟମେଣ୍ଟ ଦେଇଛି, ସେ ଷ୍ଟେଟମେଣ୍ଟ ଆଉ ଓମର ଷ୍ଟେଟମେଣ୍ଟ ଆଉ ସେ ଝିଅମାନଙ୍କର ଷ୍ଟେଟମେଣ୍ଟ ସମ୍ପୂର୍ଣ୍ଣ ରୂପରେ ତାଳମେଳ ଖାଉନାହିଁ। ଆମକୁ ସତର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଘଟଣା କଣ ଘଟିଛି।
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କଥା ଏଠି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଥିଲେ ନିଶିକାନ୍ତ ମହାନ୍ତି, ସୌମ୍ୟଙ୍କ ସାଙ୍ଗ ଯୋଡ଼େଇଥିଲେ। ବହୁତ ବହୁତ ଧନ୍ୟବାଦ ନିଶିକାନ୍ତ ବାବୁ। ଏବଂ ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ, ଆମେ ସମାନ କଥା ଆଲୋଚନା କରୁଛନ୍ତି ଯେ ପ୍ରକୃତରେ କାହିଁକି ତାଳମେଳ ଖାଉନି ଉଭୟଙ୍କ କଥାରେ। କିନ୍ତୁ ଯେଉଁ ଦାବି ଆମେ କରୁଥିଲୁ ପୂର୍ବରୁ, ଆଜି ବି ସମାନ ଦାବି କରୁଛୁ ସେଇ ମାଙ୍କ ପାଇଁ। ଯେହେତୁ ଓଡ଼ିଶାବାସୀ ସୌମ୍ୟ ମାଙ୍କୁ ସମର୍ଥନ କରିଛନ୍ତି, ସାହାଯ୍ୟର ହାତ ବଢ଼େଇବାକୁ ହାତ ବଢ଼େଇଛନ୍ତି, ନିଶ୍ଚିତ ଭାବରେ ଏ ଦିଗରେ ଆମେ ମଧ୍ୟ ସମାନ ଅପିଲ କରିବୁ, ଯେଉଁ ଯୁବତୀଙ୍କ କଥା ଆସୁଥିଲା ସେ ଯୁବତୀଙ୍କର ମଧ୍ୟ ଲାଇ ଡିଟେକ୍ସନ୍ କରାଯାଉ, ଯୁବତୀଙ୍କୁ ମଧ୍ୟ ହୁଏତ ପଚରା ଉଚରା କରାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ। କାରଣ ଯେତେବେଳେ ଏନ୍ଏଚ୍ଆର୍ସିରେ ମାମଲା ହେଲା, ଏନ୍ଏଚ୍ଆର୍ସି ମାମଲା ହେଲା ପରେ ଏନ୍ଏଚ୍ଆର୍ସିର ଯେଉଁ ଟିମ୍ ଆସିଥିଲେ, ଦୁଇ ଜଣିଆ ଟିମ୍ ଆସିଥିଲେ, ଏମାନେ ଓମ୍କୁ ମଧ୍ୟ ଜେରା କରିଥିଲେ, ସୌମ୍ୟଙ୍କ ପରିବାର ପାଖରେ ଭେଟିଥିଲେ, ଏମାନଙ୍କର ମଧ୍ୟ ବୟାନ ରେକର୍ଡ କରିଥିଲେ, ଦୟାଲ ଗଙ୍ଗୱାରକୁ ମଧ୍ୟ ଜେରା କରାଯାଇଥିଲା ଏବଂ ଯେଉଁ ଭିକ୍ଟିମ୍ ମାନେ ରହିଥିଲେ ବା ଯେଉଁ ଆକ୍ୟୁଜ ମାନେ ରହିଥିଲେ, ଏମାନଙ୍କୁ ମଧ୍ୟ, ଆକ୍ୟୁଜ ମାନଙ୍କୁ ବା ଯେଉଁ ଅଭିଯୁକ୍ତ ମାନେ ଥିଲେ, ଏମାନଙ୍କୁ ମଧ୍ୟ ଜେରା କରିଥିଲା ଏବଂ ଯେଉଁ ଅନେକ ଗୁଡ଼ିଏ ପ୍ରଶ୍ନ ବାହାର କରିଥିଲା। କାରଣ ପରେ ପରେ ଯେତେବେଳେ ସରକାର ଦୟାଲ ଗଙ୍ଗୱାରଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ, ପ୍ରଥମେ ବଦଳି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିଲମ୍ବନ କଥା ଆସୁଛି, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ଏଠି ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ପ୍ରକୃତରେ ଦୟାଲ ଗଙ୍ଗୱାରଙ୍କ ସହିତ ଓମ୍ର ଯଦି ସମ୍ପର୍କ ରହିଥିଲା, ତାହେଲେ ସେଦିନ ଏଭଳି କିଛି ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦର୍ଶକ ବନ୍ଧୁ, ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଓମ୍ର ଭୂମିକାକୁ ନେଇ, ଦୟାଲ ଗଙ୍ଗୱାରଙ୍କ ସମ୍ପୃକ୍ତିକୁ ନେଇ ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଫୋନ୍ ଲାଇନରେ ଯୋଡ଼େଇଛନ୍ତି ସୌମ୍ୟଙ୍କ ମାମୁଁ ଅଜୟ କୁମାର ଦାସ। ଅଜୟ ବାବୁ, ସ୍ୱାଗତ କରିବି ଆପଣଙ୍କୁ। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଆଜି ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ ରାଉତକୁ ଆଜି କ୍ରାଇମବ୍ରାଞ୍ଚ ଲାଇ ଡିଟେକ୍ସନ୍ କରୁଛି, ସତ ମିଛ ପରୀକ୍ଷା କରୁଛି। କାରଣ ଓମ୍ ସେତେବେଳେ କହିଥିଲା ଯେ ସୌମ୍ୟକୁ କୁଆଡ଼େ ବାତ ମାରିଥିଲା, କିନ୍ତୁ ଯେତେବେଳେ କଥାର ତାଳମେଳ ରହୁନାହିଁ, ଆଜି ତାର ସତ ମିଛ ପରୀକ୍ଷା କରାଯାଉଛି। ଆପଣଙ୍କୁ ଲାଗୁଛି କ୍ରାଇମବ୍ରାଞ୍ଚ ଆଉ କିଛି ଆଗକୁ ଯାଇପାରିବ ବା ଓମ୍ର ଭୂମିକାକୁ ନେଇ ଯେଉଁ ପ୍ରଶ୍ନ ଉଠୁଥିଲା, ଇଏ ଘଟଣାର ଗୋଟେ ପ୍ରଶ୍ନବାଚୀ ବା ଉତ୍ତର ଖୋଜି ପାଇପାରିବ କ୍ରାଇମବ୍ରାଞ୍ଚ? ହଜୁ ବାବୁ।
ଆମେ ତ ପରିବାର ତରଫରୁ ବିଗତ 2 ମାସ ହେଲା, ମାନେ ହତ୍ୟା ଘଟଣାର ପରଦିନଠୁ ବି ଆମେ ସମସ୍ତେ ସ୍ୱର ଉଠେଇ ଆସୁଛୁ ଯେ ପଲିଗ୍ରାଫ ଟେଷ୍ଟ ନିହାତି ଦରକାର। କିନ୍ତୁ କ୍ରାଇମବ୍ରାଞ୍ଚ ସେଇ ପଲିଗ୍ରାଫ ଟେଷ୍ଟ ପାଇଁ କୌଣସି ପ୍ରକାର କାର୍ଯ୍ୟ ଗ୍ରହଣ କରୁନଥିଲା। ଆମେ ଯେତେବେଳେ ଦିଲ୍ଲୀ ଗଲୁ, NHRC team, NHRC office କି ଗଲୁ, ଆମର ଯିଏ ଓଡ଼ିଶାର NHRC officer କର୍ମୀ ଅଛନ୍ତି ଭଜମନ ସାର୍, ତାଙ୍କ ଜରିଆରେ ଆମେ ଗଲୁ NHRC। ସେଠୁ ଆମକୁ ଆଶ୍ୱାସନା ମିଳିଲା ଯେ ତମେ ନିଶ୍ଚିତ ଆଗାମୀ ଦିନରେ ନ୍ୟାୟ ପାଇବ। ଆଉ ହୁଏତ ସେଇ NHRC ଟିମ୍ର ପ୍ରଭାବରେ ଆଜି କ୍ରାଇମବ୍ରାଞ୍ଚ ଏଇ ଯୋଉ ପଲିଗ୍ରାଫ ଟେଷ୍ଟ ପାଇଁ ବ୍ୟବସ୍ଥା କରିଛି ଏବଂ ଯୋଉ 2 ଜଣ ଝିଅ ରହିଲେ, ସେ 2 ଜଣ ଝିଅଙ୍କୁ ମଧ୍ୟ ପଲିଗ୍ରାଫ ଟେଷ୍ଟ କରିବା ନିହାତି ଦରକାର।
ଆପଣମାନେ ଅଜୟ ବାବୁ ପୂର୍ବରୁ ମଧ୍ୟ ସମାନ ଦାବି କରିଥିଲେ ଯେ ଓମ୍ର ପଲିଗ୍ରାଫ ଟେଷ୍ଟ କରାଯାଉ। ଯେଉଁ ଦୁଇ ଯୁବତୀଙ୍କ କଥା ଆମେ ମଧ୍ୟ ଦାବି ରଖିଥିଲୁ, ଇଏ ଦୁଇ ଯୁବତୀଙ୍କ ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯାଉ। ହୁଏତ ଏମାନଙ୍କ ପଲିଗ୍ରାଫ ଟେଷ୍ଟ କରାଗଲେ ସେଦିନ ଘଟଣାର ପ୍ରକୃତରେ ଘଟଣା କ'ଣ ଘଟିଥିଲା, ଇଏ ପ୍ରକୃତରେ ସୁଚିନ୍ତିତ ହତ୍ୟା କି ନୁହେଁ, ପ୍ରକୃତରେ ଗୋଟେ ଷଡ଼ଯନ୍ତ୍ର ଥିଲା କି ନାହିଁ, ଇଏ ଷଡ଼ଯନ୍ତ୍ରରେ ଓମ୍ର ଭୂମିକା କେତେ ରହିଥିଲା, ଷଡ଼ଯନ୍ତ୍ରରେ ଦୁଇ ଯୁବତୀଙ୍କ ଭୂମିକା ରହିଥିଲା କି ନାହିଁ, ଇଏ ତମାମ ପ୍ରଶ୍ନର ଉତ୍ତର ଖୋଜିବାର। କିନ୍ତୁ ସମାନ ପ୍ରଶ୍ନ ରହିବ ଅଜୟ ବାବୁ, ଯେତେବେଳେ 2 ମାସ ପରେ ଆପଣମାନେ ଦାବି କରୁଥିଲେ, ପୂର୍ବରୁ ଅନେକ ଥର ଦାବି ଉଠାଇଛନ୍ତି ଯେ ପଲିଗ୍ରାଫ ଟେଷ୍ଟ କରାଯାଉ, ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ, କିନ୍ତୁ 2 ମାସ ପରେ ଆଜି କାହିଁକି କ୍ରାଇମବ୍ରାଞ୍ଚ ଆଜି ଲାଇ ଡିଟେକ୍ସନ୍ କରିଲା?
ସେଇ ତ କ୍ରାଇମବ୍ରାଞ୍ଚ ନିଶ୍ଚିନ୍ତ ଓଡ଼ିଶା ସରକାର ହୁଅନ୍ତୁ ବା ପ୍ରଶାସନ ହଉ, ତାଙ୍କର ଚାପରେ ବୋଧ ହୁଏ ଆଜି ପର୍ଯ୍ୟନ୍ତ ପଲିଗ୍ରାଫ ଟେଷ୍ଟ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରିନଥିଲା। କିନ୍ତୁ ଯେତେବେଳେ ଆମେ NHRC ଅଫିସକୁ ଯାଇଥିଲୁ, ସେଠି ଆମେ ଗୁହାରି କରିଥିଲୁ, ନ୍ୟାୟ ପାଇଁ ଦାବି କରିଥିଲୁ। ବୋଧ ହୁଏ ସେଇ NHRC team ପ୍ରଭାବରେ ଆଜି କ୍ରାଇମବ୍ରାଞ୍ଚରେ ଆମର ପଲିଗ୍ରାଫ ଟେଷ୍ଟ ପାଇଁ ଓମ୍ ପ୍ରକାଶକୁ ଡାକିଛି। ହୁଏତ ଆଉ ଆଗକୁ ସେ 2 ଜଣ ଝିଅକୁ ବୋଧ ହୁଏ ଡାକି ପାରନ୍ତି।
ଡାକିପାରେ, ଦୁଇ ଯୁବତୀଙ୍କୁ ଡାକିପାରେ। କିନ୍ତୁ ଅଜୟ ବାବୁ, ଯେଉଁ ବିରଞ୍ଚି କଥା ଉଠୁଥିଲା, ଇଏ ବିରଞ୍ଚି ଯିଏ ଚାବି ନେଇଯାଇଥିଲା, ଇଏ ବିରଞ୍ଚି ସହିତ ଏ ପର୍ଯ୍ୟନ୍ତ କିଛି ତଦନ୍ତ ପରିସରଭୁକ୍ତ ହେଲା ନାହିଁ, କାରଣ ଏବେ ବି ବିରଞ୍ଚିକୁ ଗିରଫ କରାଯାଇ ନାହିଁ।
ଆମର ତ ଏଫଆଇଆର ରେ ମଧ୍ୟ ଉଲ୍ଲେଖ ଅଛି ଯେ ବିରଞ୍ଚି ନାରାୟଣ ଜେନା ଯିଏ ପ୍ରଥମରୁ ଚାବି ଛଡେଇକି ନେଇକି ଏତେ ବଡ ଘଟଣା ଆଜିର ଦିନରେ ଓଡ଼ିଶା ପାଇଁ ଛିଡା କରିଛି, ନିଶ୍ଚିନ୍ତ ସେ ତ ସବୁଠାରୁ ବଡ ଅପରାଧୀ। କିନ୍ତୁ କାହାର ଚାପରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ହେଲାଣି ସେଇ ବିରଞ୍ଚି ନାରାୟଣ ଜେନା ଉପରେ କୌଣସି ତଦନ୍ତ ପରିସର?
ଅଜୟ ବାବୁ, ହୁଏତ ବିରଞ୍ଚିକି ଗିରଫ କରାଗଲେ ହୁଏତ ସବୁ ସତ ସାମ୍ନାକୁ ଆସିବ, କାରଣ ପ୍ରଥମ ମାଷ୍ଟର ମାଇଣ୍ଡ ବିରଞ୍ଚି ରହିଥିଲା। ଯେହେତୁ ଚାବି ଛଡ଼େଇ ନେଇଥିଲା, ତେଣୁ ମାଷ୍ଟର ମାଇଣ୍ଡ ବିରଞ୍ଚି ହିଁ କହିଯାଇପାରିବ, ଯୁବତୀଙ୍କୁ କୁହାଯାଇପାରିବ। ଓମ୍ ତ ଥାର୍ଡ ପାର୍ଟି ଆସୁଛି। ଯେତେବେଳେ ଓମ୍କୁ ପଲିଗ୍ରାଫ ଟେଷ୍ଟ କରାଯାଉଛି, ସତ ମିଛର ପରୀକ୍ଷା କରାଯାଉଛି, ବିରଞ୍ଚିକି କାହିଁକି ଗିରଫ କରାଗଲା ନାହିଁ? ଦୁଇ ଯୁବତୀଙ୍କୁ କାହିଁକି ଏପର୍ଯ୍ୟନ୍ତ ଲାଇ ଡିଟେକ୍ସନ କରାଯାଉ ନାହିଁ?
ନିହାତି ତ ବିରଞ୍ଚି ନାରାୟଣ ନିଜେ ଅପରାଧୀ ବୋଲି ସେ ଗଣମାଧ୍ୟମ ଜରିଆରେ ପୁରା ଓଡ଼ିଶାବାସୀଙ୍କୁ ଜଣେଇଛି ଯେ ମୁଁ ସେଇ ଗାଡିର ଚାବି ପ୍ରଥମେ ଛଡେଇ ନେଇଗଲି ଏବଂ ସ୍ଥାନୀୟ ଲୋକମାନଙ୍କୁ ଡାକିଲି, ଆଉ ଗଣ୍ଡଗୋଳ ଆରମ୍ଭ ହେଲା, ଯୋଉ ଗଣ୍ଡଗୋଳରେ ମୋ ଭଣଜା ଜୀବନ ହରେଇଲା। ବିରଞ୍ଚି ନାରାୟଣ ଜେନା ନିଜେ ନିଜକୁ ଦୋଷୀ ସାବ୍ୟସ୍ତ କରିଛି, କିନ୍ତୁ କ୍ରାଇମବ୍ରାଞ୍ଚ କାହାର ପ୍ରଭାବରେ ଏ ପର୍ଯ୍ୟନ୍ତ ହେଲାଣି ବିରଞ୍ଚି ନାରାୟଣ ଜେନାକୁ ଆରେଷ୍ଟ କରୁନି କି ତା ବିରୁଦ୍ଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନେଉନାହିଁ। ତାର ପ୍ରତିବାଦରେ ମଧ୍ୟ ଆମେ NHRC ରେ ଦାବି କରିଛୁ ଆମର ବିରଞ୍ଚି ନାରାୟଣ ଜେନା ବିରୁଦ୍ଧରେ କଡା ଆକ୍ସନ ନବା ପାଇଁ। ଦେଖାଯାଉ ଆଗାମୀ ଦିନରେ।
କଣ ଆପଣ ସନ୍ଦେହ କରୁଛନ୍ତି ଅଜୟ ବାବୁ, କାହିଁକି ବିରଞ୍ଚିକି ଗିରଫ କରାଯାଉ ନାହିଁ? କାରଣ ଆପଣ ଯୋଉ କଥା କହୁଛନ୍ତି କାହାର ଚାପ ଥାଇପାରେ, କିନ୍ତୁ ଯେତେବେଳେ ସରକାର ବଦନାମ ହେଉଛନ୍ତି, ଯେତେବେଳେ ବିଭାଗ ବଦନାମ ହେଉଛି, ଯେତେବେଳେ କ୍ରାଇମବ୍ରାଞ୍ଚ ବଦନାମ ହେଉଛି, ଯେତେବେଳେ ଏତେ ବଡ଼ ଇସ୍ୟୁ ହେଉଛି, ତେଣୁ ଏ ଦିଗରେ ତଥାପି ଏଭଳି ଚାପ କାହା ଉପରେ ଏମିତି ଚାପ ପଡୁଛି ଯେଉଁଥିପାଇଁ ବିରଞ୍ଚିକି ସୁରକ୍ଷା ଦିଆଯାଉଛି, ବିରଞ୍ଚିକି ଗିରଫ କରାଯାଉ ନାହିଁ? ହୁଏତ ବିରଞ୍ଚିକି ଗିରଫ କରାଗଲେ ଅନେକ ଗୁଡ଼ିଏ ସତ ବାହାରି ପାରିବ, କାହିଁକି ସେ ଚାବି ଛଡ଼େଇ ନେଇଥିଲା, କିଭଳି ଭାବରେ ଲୋକଙ୍କୁ ଡାକିଥିଲା, ୟା ପଛର ମାଷ୍ଟର ମାଇଣ୍ଡ କିଏ ରହିଛି, କାହା କାହା ସହିତ ବିରଞ୍ଚିର ସମ୍ପର୍କ ରହିଥିଲା, ଇଏ ତମାମ ପ୍ରଶ୍ନର ଉତ୍ତର ମିଳିପାରିବ।
ନିଶ୍ଚିନ୍ତ ଆଜିକାଲି ଯେତେ ବି ଓଡ଼ିଶାରେ ଅପରାଧୀ ଅଛନ୍ତି, ସେଇ ଅପରାଧୀଙ୍କୁ ଲୁଚେଇବା ପାଇଁ ନିଶ୍ଚିନ୍ତ ନା ନିଶ୍ଚିନ୍ତ କୋଉଠି ଏଇ ରାଜନୈତିକ ଯୋଉମାନେ ନେତା ରହିଲେ, ସେଇମାନଙ୍କର ଛତ୍ରଛାୟା ତଳେ ସେମାନେ ରହି କେବଳ ଓଡ଼ିଶାରେ ଅପରାଧ ହଉ, ଗୋଟିଏରୁ ଗୋଟିଏ ଅପରାଧ ସୃଷ୍ଟି କରୁଛନ୍ତି। ଗୁଣ୍ଡାରାଜ ହଉ, ଅରାଜକତା ହଉ, ଧର୍ଷଣ ହଉ ବା ହତ୍ୟା ହଉ, ସବୁ କେବଳ ଏଇ ରାଜନୈତିକ ନେତାଙ୍କ ଛତ୍ରଛାୟା ତଳେ ସେମାନେ ଲୁଚିକି ରହିବାର ଯୋଉ ସୁବିଧାଟା ପାଉଛନ୍ତି, ତେଣୁ ସେମାନେ ଅପରାଧ କରିବା ପାଇଁ କୌଣସି ପ୍ରକାର ପଛଉନାହାନ୍ତି କି ଡରୁନାହାନ୍ତି। ଆଉ ବିଶେଷ କରି ଯଦି ଅପରାଧୀକୁ ପ୍ରକୃତ ଦଣ୍ଡ ଦିଆଯାଆନ୍ତା, ଶାସ୍ତି ଦିଆଯାଆନ୍ତା, ନିଶ୍ଚିନ୍ତ ଓଡ଼ିଶାରୁ ଅପରାଧ କମିଯାଆନ୍ତା। କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି ସେ କୌଣସି ପ୍ରକାର ପଦକ୍ଷେପ ଆମ ରାଜ୍ୟ ସରକାର ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, କେହି ନଉନାହାନ୍ତି, ଯୋଉଥିପାଇଁ ଦିନକୁ ଦିନ ଅପରାଧ ପରେ ଅପରାଧ ବଢି ଚାଲିଛି। ଏଇଠି ଦେଖନ୍ତୁ, ଆମ ପାଖରେ ବହୁତ କିଛି ପ୍ରମାଣ ଥାଇ ମଧ୍ୟ ବିରଞ୍ଚି ନାରାୟଣ ଜେନାକୁ ଆଜକୁ 2 ମାସ ହେଇଗଲା, ଏ ପର୍ଯ୍ୟନ୍ତ ଗିରଫ କରାଯାଉ ନାହିଁ। ଗିରଫ କରାଯାଉ ନାହିଁ ମାନେ ସେ ନିଶ୍ଚିନ୍ତ କୌଣସି ରାଜନୈତିକ ଚାପ ଆମର କ୍ରାଇମବ୍ରାଞ୍ଚକୁ ପଡୁଛି, ଯୋଉଥିପାଇଁ ସେ ବିରଞ୍ଚି ନାରାୟଣ ଜେନାକୁ ଏ ପର୍ଯ୍ୟନ୍ତ ହେଲାଣି ଆରେଷ୍ଟ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଫୋନ ଲାଇନରେ ଯୋଡ଼େଇଥିଲେ ଅଜୟ କୁମାର ଦାସ, ଯେ ସୌମ୍ୟଙ୍କ ମାମୁଁ ରହିଥିଲେ ଏବଂ ଯେଉଁଭଳି ଭାବରେ ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, ଯେହେତୁ ଅନେକ ଗୁଡ଼ିଏ ପ୍ରମାଣ ରହିଛି, ବିରଞ୍ଚି ନିଜେ ଦୋଷ ସ୍ୱୀକାର କରିସାରିଛି, ତେଣୁ ଏ ପର୍ଯ୍ୟନ୍ତ ବିରଞ୍ଚିକୁ କାହିଁକି ଗିରଫ କରାଯାଉନି? ଅନ୍ୟପଟେ ଯେତେବେଳେ ଓମ୍ ପ୍ରକାଶ ରାଉତକୁ ଆଜି ଲାଇ ଡିଟେକ୍ସନ କରୁଛି କ୍ରାଇମବ୍ରାଞ୍ଚ, ତେଣୁ ନିଶ୍ଚିତ ଭାବରେ ହୁଏତ ସତ ମିଛ ପରୀକ୍ଷା ପରେ ହୁଏତ ଓମ୍ ଗୋଟେ ବଡ଼ ତଥ୍ୟ ଓମ୍ ଠାରୁ ମିଳିପାରେ, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚକୁ ତଦନ୍ତରେ ହୁଏତ ସହଯୋଗ ହୋଇପାରେ। କାରଣ ଦର୍ଶକ ବନ୍ଧୁ, ଯେଉଁ କଥା ଆମେ ଲଗାତାର ଖବର ପରିବେଷଣ କରି ଆସୁଛୁ ଯେ ଏ ପର୍ଯ୍ୟନ୍ତ କାହିଁକି ଓମ୍ ପ୍ରକାଶ ରାଉତର ଲାଇ ଡିଟେକ୍ସନ କରାଯାଉନଥିଲା। ତେଣୁ ଅନ୍ୟପଟେ ଯେଉଁ ଦୁଇ ଯୁବତୀ ରହିଥିଲେ, ଏମାନଙ୍କୁ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ କରି ଏମାନଙ୍କର ସତ ମିଛ ପରୀକ୍ଷା କଲେ ହିଁ ହୁଏତ ଗୋଟେ କନକ୍ଲୁଜନରେ ବାହାରି ପାରିବ, ଗୋଟେ ସତ ବାହାରି ପାରିବ, ଗୋଟେ ଅନୁସନ୍ଧାନର ରିପୋର୍ଟ ବାହାରି ପାରିବ ଏବଂ ହୁଏତ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିପାରିବ। ସମୟ ସରିଛି, ଆଜି ପାଇଁ ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ନମସ୍କାର।